ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମଗ୍ର ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ, ସହାୟକ କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବିଧାନସଭା ସମ୍ମୁଖରେ ଦାବି ଆନ୍ଦୋଳନ ପରେ ସରକାର ଦେଇଛନ୍ତି ବଡ଼ ସୂଚନା। ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁବିଧା। ବିଧାନସଭା ଆଗରେ ଆନ୍ଦୋଳନ ପରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ମିଳିଲା? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ସହାୟକ କର୍ମୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ଦୀର୍ଘ ସମୟ ଧରି ସେମାନେ ଯାହାକୁ ଦାବି କରୁଥିଲେ, ଯାହା ପାଇଁ ଅନେକ ଆନ୍ଦୋଳନ କରିଥିଲେ, ସେହି ମୁଖ୍ୟ ଦାବିଗୁଡ଼ିକ ଅବଶେଷରେ ସରକାର ସ୍ୱୀକାର କରିଛନ୍ତି। ବିଧାନସଭା ସମ୍ମୁଖରେ ଦୀର୍ଘ ଧାରଣା, ଦାବି ଆନ୍ଦୋଳନ ପରେ ରାଜ୍ୟ ସଚିବାଳୟରେ ଆଜି ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ଅଙ୍ଗନବାଡି କର୍ମୀ ଓ ପରିବାର ପାଇଁ ବଡ଼ ପଦକ୍ଷେପ ଅଟେ। ସରକାର ସମ୍ପୂର୍ଣ୍ଣ ଭାବେ ଘୋଷଣା କରିଛନ୍ତି ଯେ ଅଙ୍ଗନବାଡି କର୍ମୀ, ସହାୟକ କର୍ମୀମାନଙ୍କୁ ଏବେଠାରୁ ସରକାରୀ କର୍ମଚାରୀ ଭାବେ ଗଣ୍ୟ କରାଯିବ। ଏହି ନିଷ୍ପତ୍ତି ସହିତ ସେମାନଙ୍କର ଦୀର୍ଘ ଦିନର ଅସନ୍ତୋଷ, ଅପମାନ, ଅନିଶ୍ଚିତତାର ଅଧ୍ୟାୟ ଅବସାନ ହେଲା। ଯେମିତି ସରକାରୀ ସେବାରେ ନିୟୋଜିତ କର୍ମଚାରୀମାନେ ସମସ୍ତ ସୁବିଧା ପାଇଥାନ୍ତି, ତେଣୁ ଶୀଘ୍ର ଅଙ୍ଗନବାଡି କର୍ମୀମାନେ ମଧ୍ୟ ସେହି ସୁବିଧାର ଅଂଶୀଦାର ହେବାକୁ ଯାଉଛନ୍ତି। ଏହା ସହିତ ଦରମା ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟ କର୍ମୀମାନଙ୍କର ମାସିକ ବେତନ 18,000 ଟଙ୍କା କରାଯାଇଛି ଏବଂ ସହକର୍ମୀମାନଙ୍କୁ ବର୍ତ୍ତମାନ ଠାରୁ 9,000 ଟଙ୍କା ଦିଆଯିବ। ଏହା ହେଉଛି ସେହି ପ୍ରତିଶ୍ରୁତି, ଯେଉଁଠାରେ 2024 ମସିହାର ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଏହି ଦରମା ବୃଦ୍ଧି କେବଳ ଆର୍ଥିକ ସହାୟତା ନୁହେଁ, ଏହା ସେମାନଙ୍କ ଶ୍ରମକୁ ଦେଖାଯାଉଥିବା ମୂଲ୍ୟବୋଧ। ତ ଦର୍ଶକ ବନ୍ଧୁ, ଦୀର୍ଘ ଧାରଣା ଆନ୍ଦୋଳନ ପରେ ସେମାନଙ୍କ ଦାବି ବର୍ତ୍ତମାନ ପୂରଣ ହୋଇଛି। ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସରକାରୀ କର୍ମଚାରୀ ଭାବେ ନିଯୁକ୍ତି ମିଳିବାକୁ ଯାଉଛି, ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସରକାରୀ କର୍ମଚାରୀ ଭାବେ ନିଯୁକ୍ତି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।